ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 9ଟା, 8ଟା 9ଟା ପାଖାପାଖି ହେଇଗଲାଣି। ତ ବାହାରେ ବର୍ଷା ଚାଲିଛି। ତ ଆଜି କ'ଣ ଡେକ୍ଚି ଦେଖେଇକି ବସିଛି ଆପଣମାନେ ଭାବୁଥିବେ। ତ ଝିଅର ଖାଇବା ବନାଉଛି, ତ କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ତ ଅଲରେଡ଼ି ପାଣି ଗରମ ହେଇଯାଇଛି, ଆଉ ଝିଅର ଅଧା ପାଣି ଗରମ ପାଣି ରଖିଦେଇଛି। ଆଉ ଏଇଠି ଝିଅର କଖାରୁ, ଗାଜର, ଆଳୁ, ପପେୟା ଆଉ କଦଳୀକୁ କାଟି ନେଇଛି। ସବୁ ଗୁଡ଼ାକ ପକେଇ ନେବା। କୁଆଡ଼େ ବୁଲୁଛି? ସେ ତ ସବୁଆଡ଼େ ବୁଲୁଛି। ଆଉ ଏଇଠି ମୁଁ ହଳଦୀ ଗୁଣ୍ଡ ଅଳ୍ପ ପକେଇ ନେବି, ତାପରେ ଅଳ୍ପ ଲୁଣ ପକେଇଦେବା। ତ ମୁଁ ଏଇଠି ହଳଦୀ ଲୁଣ ପକେଇ ନେଇଛି, ଆଉ ନିଆଁଟା ଟିକେ ଭଲସେ ଜାଳିଦେବା। ଆଉ ଟିକେ ଉଷୁନା ଚାଉଳ ନେଇଛି 2 ମୁଠା ଭଳିଆ। ତ ଏଇଟା ମୁଁ 2 ଟାଇମ୍ ପାଇଁ ଖାଇବା ବନାଉଛି। ଯଦି ଚାହିଁବେ ଆପଣ ଗୋଟେ ମୁଠା ନେବେ, କାରଣ ଛୋଟ ଛୁଆ ତ ବେଶୀ ଖାଇପାରିବନି। ତ ଏଇଟା ମୁଁ କରିସାରିଲା ପରେ ଝିଅକୁ ଗାଧୋଇଲା ପରେ ଦଳିକି ଏଇଟା ଚକୁଟିକି କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଏଇନେ ବସେଇଦେଲି, ଏଇଟା ଫୁଟି ଫୁଟି ପୁରା ପାଣି ମରିବା ପର୍ଯ୍ୟନ୍ତ ଏଇଟା ହେବାକୁ ଦେବା। ତାପରେ ଦେଖିବି ଆଗକୁ କେମିତି କ'ଣ କରୁଛି। ଆଉ ଝିଅ ଏଇଟା 2 ଟାଇମ୍ ଖାଉଛି, ସନ୍ଧ୍ୟାରେ ବି ଏଇଟାକୁ ଗରମ ଟିକେ କରିଦେଲେ ଖାଇଦେଉଛି। ତ ସେଥିପାଇଁ ମୁଁ ଆଉ ଥରେ ବନଉନି, ଏଇଟା ଗୋଟେ ଥର ବନେଇକି ରଖିଦେଉଛି, ତାପରେ ଆଉ ଥରେ ଟିକେ ଗରମ କରିକି ପୁଣି ଦେଉଛି ଖାଇବା ପାଇଁ। ତ ଏଇଟା ଫୁଟିବ, ତ ହେଇସାରୁ ତାପରେ କହିବି ଆପଣମାନଙ୍କୁ କେମିତି କ'ଣ କରୁଛି। ଫୁଟି ଆସିଲାଣି, ତ ଫୁଟିକି ପାଣିଟା ପୁରା କମିଯାଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ରହୁଛି ଗାଇଜ, ଏଇଟା ପାଣି ପୁରା ଶୁଖା ହେଇଗଲାଣି। ତ ଆଉ ଟିକେ ପାଣି ମାନେ କମିଯାଉ, ଏଇଟାକୁ ଆମେ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟୁଛି। ତ ଗାଇଜ, ଏଇଟା ଆମର ହେଇଗଲାଣି, ତ ଏଇ ଜାଗାକୁ ଟ୍ରାନ୍ସଫର୍ କରିଦେବା। ବହୁତ ଗରମ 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 ପୁରୀ ତ ଭଲସେ କିଛି ଦେଖାଯାଉନଥିବ ଆପଣମାନଙ୍କୁ। ତ ଏଇଠି କାଢ଼ି ଦେଇକି ଗୋଟେ ଜାଗାରେ ଏହାକୁ ଭଲସେ ଚକୁଡ଼ି ଦେବା। ମାସ୍ କରିବା ପାଇଁ ଆମର କିଛି ଜାଗା ନାହିଁ, ତ ଏଇଥିରେ କରିଦେବା। ତ ୟା ଦେହରୁ ଯାହା ବି ପାଣି ଟିକେ ବାହାରିବ ସେଟାକୁ ପକେଇବେନି, ଏଇଠି ହିଁ ଏମିତି କରିନେବେ। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ମାସ ହେଇଗଲା। ଦେଖନ୍ତୁ ଗାଇଜ, କେତେ ବଢ଼ିଆ ସେ ହେଇଯାଇଛି। ଆଉ ପାମ୍ପଡ଼ା ପାଇଁ କିଛି ଆପଣମାନଙ୍କୁ ଜଣାପଡ଼ୁନଥିବ। ତ ଏଇଟା ଝିଅ ଆରାମସେ ଖାଇ ନେଉଛି ଏବେ। ଦେଖନ୍ତୁ, ବେଶୀ ପାଣିଆ ହେଇନି ବି, ବହଳିଆ ବି ହେଇନି, ତ ଆରାମସେ ଖାଇ ନେବ। ଏଇଟା ସେ 2 ଟାଇମ୍ ଖାଉଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରେ, ଏଇଟା ବହୁତ ହିଁ ହେଲ୍ଦି। ତ ଏଇଠି ମୁଁ କିଛି ଅଏଲ୍ ଫଏଲ୍ ୟୁଜ୍ କରିନି, ଖାଲି ସିଝା ଆଉ ଟିକେ ହଳଦୀ ଲୁଣ ଦେଇଛି ଯାହା। ତ ଆପଣମାନେ ଆପଣମାନଙ୍କ ବେବି ପାଇଁ 11ରୁ 12 ମନ୍ଥ ବେବି, ମାନେ 1 ଇୟର୍, 2 ଇୟର୍, 5 ଇୟର୍ ପର୍ଯ୍ୟନ୍ତ ଆପଣମାନେ ଖୁଆଇ ପାରିବେ ଯଦି ଆପଣମାନଙ୍କ ବେବିକୁ, ନହେଲେ ଚେଞ୍ଜ କରିପାରିବେ ବି, ସେମିତି ଗୋଟା ଭାତ ଦେବା ପାଇଁ ଚେଷ୍ଟା କରିବେ। ତ ଏବେ ଝିଅ ବି ଗୋଟା ଗୋଟା ଭାତ ଖାଇ ନେଉଛି। ତ ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ତ ଆପଣମାନଙ୍କ ସହିତ କଥା ହେଇନେବି, ତ ଆପଣମାନଙ୍କ ସହିତ ବି କଥା ହେବାର ଅଛି ବହୁତ, ମାନେ ବ୍ଲଗିଂ କିଛି କରୁନି, ଏମିତି ଭସାଣି ଭିଡ଼ିଓ ଗୁଡ଼ାକ ଦେଇଦେଉଛି। ତ ଚାଲନ୍ତୁ ରହୁଛି, ବାଏ। ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ସେତେବେଳେ ଆପଣମାନଙ୍କୁ ଭିଡ଼ିଓ ଝିଅର ଯାହା ଦେଉଛି ଖାଇବା ପାଇଁ ସେଇଟା ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ତ କେମିତି କ'ଣ କରାଯିବ ସବୁ ଡିଟେଲ୍ ଆପଣମାନଙ୍କୁ କହିଦେଇଛି। ତ ଆପଣମାନେ ଚାହିଁଲେ ଆପଣମାନଙ୍କର ବେବିମାନଙ୍କ ପାଇଁ ବନେଇ ପାରିବେ। 1 2 ଇୟର୍, ମୁଁ ଏବେ ଝିଅକୁ 11 ମନ୍ଥ ଚାଲିଛି, ମାନେ 12 ମନ୍ଥ ଚାଲିଲାଣି। ତ ତାକୁ ଏବେ ଦେଉଛି ଖାଇବା ପାଇଁ। ତ ସେମିତି ଦେଇପାରିବେ ଖାଇବା ପାଇଁ ହେଲ୍ଦି ଫୁଡ଼୍ଟା।
ଏଠି ଅଏଲ୍ କି କିଛି ମୁଁ ଏଠି ୟୁଜ୍ କରିନି, ଓନ୍ଲି ସିଝା। ତ ଚାଲନ୍ତୁ, ବେଶୀ କିଛି କଥା ହେବାନି ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ପୁଚି ଆସିଲାଣି ହଲି ହଲି। ତ ଗୋଟିଏ ବ୍ଲଗ୍ ମୁଁ ପକେଇନି, କାରଣ ଏବେ ସବୁ ଭସାଣି ଯାତ୍ରା ଚାଲିଛି। ତ ବାବୁ ଆମର ସେପଟୁ କିଛି ଭସାଣି ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି, ତ ମୁଁ ସେଥିପାଇଁ ବ୍ଲଗିଂ ଗୁଡ଼ାକ ଆଉ ପକେଇ ପାରୁନି। ଆଉ ଆମର ଏପଟେ ବି ଭସାଣି ଗୁଡ଼ାକ ହେଉଛି, ତ ମୁଁ ଏପଟୁ ପକେଇ ଦେଉଛି, ତ ସେଥିପାଇଁ ବ୍ଲଗ୍ ଆପଣମାନଙ୍କ ପାଖକୁ ଯାଇପାରୁନି, ତ ସେଥିପାଇଁ ସରି। ଆଉ ଝିଅ ଆସିକି ଏଠି ହିଁ କରୁଛି। ଆଉ ଆପଣମାନେ ଦେଖିପାରିବେ ଆଜିର ବ୍ଲଗ୍ଟା, ଯଦି ମୁଁ ପକେଇବି ଇଭିନିଂରେ ହଉ କି 12ଟା ପରେ ହଉ ପକେଇବି। ଆଜିର ନୁହଁ ତ ସେଇଟା ଶୁକ୍ରବାରର। ତ ଝିଅ କେମିତି ପାଠ ପଢ଼ୁଛି ଆପଣମାନେ ଦେଖିପାରିବେ। ପୁଚି ଯେଉଁଟାକି ଅଙ୍ଗନବାଡ଼ି ଯାଉଥିଲା ସେ ମଝିରେ, ସେଇଟା ପାଠ ପଢ଼ିକି ଆସିକି ସେ, ଆଉ ତାର ଗୀତ ବି ଶୁଣିପାରିବେ। ଯେଉଁ କ'ଣ ଗୋଟେ ନୂଆ ଗୀତ ବାହାରିଛି, ସେଇଟା ଆପଣମାନେ ଶୁଣିପାରିବେ, ସେ ଗାଉଛି। ଆଉ ଦେଖିପାରୁଥିବେ ଲୁଗାପଟା ସବୁ, ଘର ଦ୍ୱାର ସବୁ ଶୁଖା ହେଇଛି, କାରଣ ବର୍ଷା ହେଉଛି ବାହାରେ, ସେଥିପାଇଁ ଘରେ ଟାଙ୍ଗାଟୁଙ୍ଗି କରାହେଉଛି, ତ ସେଇଟାକୁ ଇଗ୍ନୋର କରିବେ। ଆଉ ଚାଲନ୍ତୁ, ଆଉ କ'ଣ କହିବି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏଇ ଯେ ମୁଁ ଗାଧେଇଛି ଯେ ଝିଅର ଖାଇବାଟା ବନେଇକି ରଖିନେଲି, ଆଉ ଝିଅ ବି ଶୋଇପଡ଼ିଛି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଖାଇନି ଯେ ଖାଇବି, ତ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ଆଜି ତ ସଣ୍ଡେ, ସଣ୍ଡେରେ କ'ଣ ହେଉଛି ଦେଖିବା, ଚିକେନ୍ ଫିକେନ୍ ଆସୁଛି କି ନାହିଁ। ତ ରହୁଛି, ବାଏ ବାଏ, ଟାଟା, ବାଏ କରିଦେ ମାମା, ଟାଟା, ବାଏ। Good afternoon. ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଝିଅ ସେତେବେଳୁ ଆଉ ଶୋଇନି, ଖାଲି ଏଁ ହେଉଛି। ଆଉ ଆମର ମୁଗ ଡାଲି ସଜନା ଶାଗ ପକେଇକି କରାହେଇଛି ଆଉ ଚିକେନ୍ କରାହେଇଛି। ଆଜି ଯେହେତୁ ସଣ୍ଡେ, ତ ଅଣ୍ଡା ବି ହେଇଥିଲା ସକାଳେ। ତ ମୁଁ ଆଉ କିଛି ଦେଖେଇନି, ତ ଦେଖେଇବି ଖାଇଲା ଟାଇମ୍ରେ। କ'ଣ ଇଏ କହୁଛି? ହାଏ ହାଏ ହାଏ। ସେ କିଛି କହିବନି। ତ ଦେଖୁଛି ଖାଇଲା ଟାଇମ୍ରେ। ଏବେ ରହୁଛି, ବାଏ ବାଏ, ବାଏ ବାଏ କରିଦେ, ବାଏ ବାଏ ବାଏ। ସେ ଭୋକରେ ହେଲାଣି, ରହୁଛି, ବାଏ। ଚିକେନକୁ ମୁଗ ଡାଲିରେ ସଜନା ଶାଗ ପକେଇକି ଡାଲମା ଆଉ ଭାତ ମୁଁ ଖାଇ ନେଇଛି, ସେମାନେ ଖାଉଛନ୍ତି। ତ ଟିକେ ମୁଁ ଦେଖେଇଦେଲି। ଆଉ ଛୁଆର ଜମାରୁ ରହୁନାହାନ୍ତି, ଦେଖୁନାହାନ୍ତି। ଏଇଟାକୁ ଦେଖନ୍ତୁ, କୁଆଡ଼େ ଯିବା? କୁକୁରଟାକୁ ଦେଖିନା ଯାଉଛି। ଏଇଟା ଗୋଟେ ଦେଖନ୍ତୁ, ଲୋ ପଳେଇଲା। ଯୁଆଡ଼େ ବି ନେଲେ ସେ ଟୋଟାଲି ରହୁନି। ତ ସେମାନେ ଖାଉଛନ୍ତି, ତ ମୁଁ ଖାଇ ନେଇଛି। ଆଉ ଝିଅ ଦେଖନ୍ତୁ, ସେ ବି ଆଜି ଚିକେନ ଭାତ ଖାଇଛି। ଏ ଯାଇ ଧୋଇ ହେଇନି, ବୁଲୁଛି ଚାରିଆଡ଼େ। ଆଉ ଆମେ ଖାଇ ଦେଇକି ବୁଲୁଛୁ। ଇଏ ତ ଜମା ନୁହଁ, ଖାଲି କୁକୁର ପାଖକୁ ମୋତେ ବାଡ଼ଉଛି ଲୋ ମା। ନମ କରିଦେ, ନମ କରିଦେ। ନମ କଲେ ଫ୍ଲାଇଂ କିସ୍ ଦଉଛି। ହଉ, ନମ ନମ, ଫ୍ଲାଇଂ କିସ୍ ଦେଇଦେ, କରିଦେ କରିଦେ। ଖାଇଦିଏ କିଏ ପାଠ ହାତଟା। ନମ କରିଦିଅ, ନମ ନମ। ଦେଖେ, ନମ କରିଦେ ମାମା। ଆଉ ଚାଲ ଧୋଇ ଦେ। ତ ଆମର ଏଇଠି ବସିକି ଖାଉଛନ୍ତି ଭାତ। ଯାଉଛି ଝିଅକୁ ଧୋଇ ନେବି। ଆଉ ମୋ ସାନ ଭାଇ କହୁଛି ଗୋଟେ ଗୋଇଠା ମାରିବି ତୋତେ ଏଇନେ। ମୁଁ ଏଠିକି ଟିକେ ପଳେଇଲି, ଏ ମୋତେ କହୁଛି ଗୋଟେ ଗୋଇଠା ମାରିବି। ତ ମୁଁ ପଳେଇ ଆଇଲି। ଝିଅକୁ ଯାଉଛି ଧୋଇଦେବି, ତାପରେ ଟିକେ ରେଷ୍ଟ ନେବି। ରାତିରେ କ'ଣ ହେଉଛି ଦେଖିବା। ଆଉ ରହୁଛି, ବାଏ ବାଏ, ବାଏ ବାଏ ମାମା, ବାଏ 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 କରିଦିଅ। Bye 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 bye. ହଁ, ଫ୍ଲାଇଂ କିସ୍ ନାଇଁ। ପା ମତେ ଦେଇଦିଅ, ପା ଦେଇଦିଅ, ଦେଇଦିଅ। କିଛି ଶୁଣିପାରୁନି, କିଛି ଶୁଣିପାରୁନି। ବାଏ।